ବେନିଫିସାରି ଠାରୁ ଫାର୍ମ ଫଣ୍ଡ ବାବଦକୁ 22,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୃତ୍ତିକା ସଂରକ୍ଷଣ ଅଧିକାରୀ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲାର ଆଉ ଜଣେ ଅର୍ଥଖୋର ଅଧିକାରୀ। ସେ ହେଲେ ବାବନଘାଟି ଉପଖଣ୍ଡ ଅଧୀନସ୍ଥ ବିଶୋଇ ବ୍ଲକ ମୃତ୍ତିକା ସଂରକ୍ଷଣ ଓଭରସିୟର କିଶୋର କୁମାର ବେହେରା। ଅଭିଯୋଗ ଅନୁଯାୟୀ, ମନରେଗା ଯୋଜନାରେ ବିଶୋଇ ବ୍ଲକ ନଗଳବେଣ୍ଟା ପୋଖରିଆ ପଞ୍ଚାୟତ ଦେଓଡ଼ାଙ୍ଗ ଗ୍ରାମର ଚନ୍ଦ୍ରମୋହନ ଗୋଛାୟତ ଏବଂ ପରମେଶ୍ୱର ମହାନ୍ତଙ୍କ ପୋଖରୀ ଖନନ ହୋଇଥିଲା। ଏ କାର୍ଯ୍ୟରେ ଲାଗିଥିବା ଶ୍ରମିକଙ୍କ ମାଷ୍ଟର ରୋଲ ପ୍ରସ୍ତୁତ ପାଇଁ ଓଭରସିୟର ଶ୍ରୀ ବେହେରା ବିଶୋଇ ଅଞ୍ଚଳର ଠିକାଦାର ଶିବାଶିଷ ବୈଠଙ୍କ ଠାରୁ ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଠିକାଦାର ଶ୍ରୀ ବୈଠା ଲାଞ୍ଚ ଦେଇପାରିବେ ନାହିଁ ବୋଲି କହିଥିଲେ। ଫଳରେ ଓଭରସିୟର ଶ୍ରୀ ବେହେରା ଜାଣିଶୁଣି ମାଷ୍ଟର ରୋଲ ବାହାର କରୁନଥିଲେ। ଏ ପରିପ୍ରେକ୍ଷୀରେ ଶ୍ରୀ ବୈଠା ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ ଏବଂ ସମସ୍ୟା ବାବଦରେ କହିଥିଲେ। ଫଳରେ ଓଭରସିୟର ଶ୍ରୀ ବେହେରାଙ୍କୁ ଧରିବା ପାଇଁ ଯୋଜନା କରିଥିଲେ। ଯୋଜନା ମୁତାବକ ସୋମବାର ସନ୍ଧ୍ୟାରେ ବିଶୋଇ ଡାକ୍ତରଖାନା ରାସ୍ତା ନିକଟରେ 22,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଓ ବାରିପଦା ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଧରିଥିଲେ। ପରେ ଓଭରସିୟର ଶ୍ରୀ ବେହେରାଙ୍କ ବିଶୋଇ ସ୍ଥିତ ଭଡ଼ା ଘରେ ଓ ଅଫିସ ସହ ଭଦ୍ରକ ଜିଲ୍ଲା ଧୂସୁରୀ ସ୍ଥିତ ଛନ୍ଦା ସାହିରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକ ଏବଂ ବାରିପଦା ଭିଜିଲାନ୍ସ ଡିଏସ୍ପି ଜୟନ୍ତୀ ଦଳାଇଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିବା ବେଳେ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ଏନେଇ ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ 30/32ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିବା ପାଇଁ ଗତକାଲି ରାତିରେ ଭିଜିଲାନ୍ସ ଅଫିସକୁ ସ୍ଥାନାନ୍ତରିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।